ଶୁଣ ଶୁଣ ଶୁଣ।
ରେଡି ଗାରୁ, ଇଡିକଲতে একজন বড় অধিকারী ଭିଜିଲାନ୍ସ ଜାଲରେ ଫসছে।
ଆରେ ଇଡିକଲ ଆମ୍ପା ବୋଲି ଲାଇମଷ୍ଟୋନ ମାଇନ୍ସର ଜଏଣ୍ଟ ମ୍ୟାନେଜର ଗୟା ସାନ୍ତ୍ରାରେ ବାପ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଗିରଫ। ଜାଲରେ ବଡ ମାଛ ଆଗା।
তার কোরাপুট ভাড়াঘর সমেত একু সঙ্গে 7টি স্থানে চড়াও হলো গো।
ଭଡ଼ାଘର, ଅଫିସ, ପୈତୃକ ଘର, ଶ୍ୱଶୁର ଘର ଆଉ ଭୁବନେଶ୍ୱର ଘର ଉପରେ ତାର ଚଢ଼ଉ ହେଲା। 3ଟି କୋଟା ସାଙ୍ଗରେ 13ଟି ପ୍ଲଟ ବିଭିନ୍ନ ସ୍ଥାନରେ ଆଉ 16ଟି ବ୍ୟାଙ୍କ ଆକାଉଣ୍ଟ ଜବତ ହେଇଛନ୍ତି। ବୋଲେ ପୁରା ଖୋଳ କରିଦେଇଛି।
ହଁ, প্রথম দিবস চড়ৌতে 6 কোটি টাকার অধিক স্থাবর অস্থাবর সম্পত্তি ঠাব হয়েছিল।
ଦ୍ୱିତୀୟ ଦିନ ଯାଞ୍ଚରେ 1 କେଜିରୁ ଅଧିକ ସୁନା, 1 କୋଟିରୁ ଅଧିକ ନଗଦ କ୍ୟାସ୍ ଆଉ 6-7 କେଜିର ରୂପା ମାନେ ମିଳିଛନ୍ତି। ସବୁଠୁ ବଡ଼ କଥା ହେଲା, ଟଙ୍କା ଭର୍ତ୍ତି ବ୍ୟାଗ ତାଜା ଉପରେ ଦେଖିକି ଭିଜିଲାନ୍ସ ପୁରା ତାଜୁବ, ବୋଲେ ପୁରା ଖାଉଟାରେ।
আর ভুবনেশ্বর মঞ্চেশ্বরতে 3 মহলা আর জয়দেব বিহারতে 4 মহলা ঘর আছে গো।
ଆରେ ତାର 16ଟି ବ୍ୟାଙ୍କ ଆକାଉଣ୍ଟରୁ 4ଟି ଆକାଉଣ୍ଟର ଯାଞ୍ଚ ବେଳେ 4 କୋଟି 19 ଲକ୍ଷ ଟଙ୍କା ମିଳିଛନ୍ତି। ବାକି ଆକାଉଣ୍ଟ ସବୁ ଯାଞ୍ଚ ଚାଲିଛନ୍ତି, ଆଉ କେତେ ମିଳିବ ନାଇଁ ଗଲାବେଳେ ବଡ଼େ ବହୁତ ଅଧର୍ମବିତ୍ତ ମୂଳ ସହିତ।
ওটা নয় গো, ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଗୟା ସାନ୍ତରା ପ୍ରଥମେ ଫୋରମ୍ୟାନ ଭାବେ ଚାକିରି ଆରମ୍ଭ କରିছিল।
ଏବେ ତାର ସମସ୍ତ ସମ୍ପତ୍ତି 10 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ବାବୁଙ୍କର ଆୟୁ ତୁଳନାରେ 290% ଅଧିକ ସମ୍ପତ୍ତି। ବୋଲେ ପୁଅ ଟଙ୍କା ଗଛରେ ପାଣି ଦେଇକି ଆଗା ବଢେଇଛି।
অনেক সময় বিদেশ যাত্রা করে বহুত টাকা খরচ করেছে।
ଯେତେବେଳେ ତେଲ ବଳିଲେ ଦେହର କୋଉଠି କୋଉଠି ଗୋଟେ ଲଗେଇବା ଦରକାର ନା ନାଇଁ? ପିଲାଙ୍କର ପାଠପଢ଼ା ଖର୍ଚ୍ଚରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ବର୍ଷକୁ ଅନେକ ଥର ବିଦେଶ ଯାତ୍ରା କରିକି ପଇସାକୁ ପାଣି ଭଳିଆ ବୋହି ଦେଇଛନ୍ତି। ବୋଲେ ଉପରି ମାଲ ଉପରେ ଉପରେ ଉଡ଼ିଲା।
এমনি দুর্নীতিগ্রস্ত অফিসারকে কঠোর দণ্ড মিলিবা চাই।
ତାର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି ହେବା ସହିତ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଏଟାକୁ ଦେଖିଲେ ଅନ୍ୟ ଯୋଉ ଲୋକମାନେ ଦୁର୍ନୀତି କରୁନାହାନ୍ତି କି ରେ, ସେମାନେ ବଡ଼ ଭୟଭୀତ ହେଇଯିବେ। ନାଇଁ କି ରେ ବାପ, ଗୋଡ଼ରେ ପଶିବି କିଆଁ, କାଦୁଅ ଧୋଇବି କିଆଁ?
ওটা নয় গো, କାଦୁଅରେ ପଶିବି କିଆଁ, ଗୋଡ଼ ଧୋଇବି କିଆଁ।